ସମ୍ବିତକୁ କିଏ ଦେବ ଟକ୍କର? ରାଜନୀତିରୁ ସନ୍ନ୍ୟାସୀ ନେବେ ପିନାକୀ, ଲଢ଼ିବେ ନାହିଁ ନିର୍ବାଚନ। ପୁରୀ ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ହରଡ଼ଘଣାରେ ବିଜେଡି। ପୁରୀରୁ ଲଢ଼ିପାରନ୍ତି ପୂର୍ବତନ ସାଂସଦ ବାବା ପ୍ରସନ୍ନ ପାଟ୍ଟଶାଣୀ। କାହିଁକି ପୁରୀରୁ ଲଢ଼ିବେ ପ୍ରସନ୍ନ ପାଟ୍ଟଶାଣୀ, ତାକୁ ନେଇ ଚର୍ଚ୍ଚା। ସମ୍ବିତକୁ ବାବା ପ୍ରସନ୍ନ ପାଟ୍ଟଶାଣୀ ଦେଇପାରିବେ ତ ଟକ୍କର? ସମ୍ବିତଙ୍କ ବାରମ୍ବାର ପୁରୀ ଗସ୍ତ, ଲୋକସମ୍ପର୍କ ବଢ଼ାଇବା ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୁରୀରୁ ଯେକୌଣସି ମତେ ସମ୍ବିତକୁ ଚେକ୍ ଦେବା ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର ଦଳରେ ଆଉ ଆକ୍ଟିଭ ନାହାନ୍ତି। ଏହି ଆସନରୁ ବିଜେଡି ଏଥର ନୂଆ ମୁହଁ ଖୋଜି ପାଇଛି, ଯିଏ ସମ୍ବିତକୁ ଟକ୍କର ଦେବ। ପୁରୀ ଲୋକସଭା ଆସନକୁ ନେଇ ବିଜେଡିର ନୂଆ ନିଷ୍ପତ୍ତି। ବିଜେଡିରେ ଚାଲିଛି ଭିତିରିଆ ଗୁପ୍ତ ନିଷ୍ପତ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀର ଲୋକସଭା ଆସନରୁ କିଏ ଠିଆ ହେଲେ ବିଜେଡି ବାଜିମାତ କରିବ, ତାର ଚାଲିଛି ମାନମନ୍ଥନ। ଏବେଠୁ ପ୍ରାର୍ଥୀଙ୍କୁ ଠିକ୍ କରି ରଖିଲେ ନିର୍ବାଚନ ବେଳକୁ କୌଣସି ଅସୁବିଧା ହେବ ନାହିଁ। ତେବେ ବିଜେଡି ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି ପୁରୀ ଲୋକସଭା ଆସନ। କାରଣ ଏହି ଆସନରୁ ଜିତିଥିବା ପିନାକୀ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିପାଇଁ ସେ ଆଉ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି। ଏଭଳି ପରିସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଗୁପ୍ତରେ ଚାଲିଛି ମାନସ ମନ୍ଥନ। ଦଳର ଭିତିରିଆ ଖବର ଅନୁସାରେ କୁଆଡ଼େ ବାବା ପ୍ରସନ୍ନ ପାଟ୍ଟଶାଣୀ ନାମକୁ ବିଜେଡି ହାଇକମାଣ୍ଡ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ସିଏ ହିଁ କେବଳ ପୁରୀ ଭଳି ବଡ଼ ନିର୍ବାଚନ ମଣ୍ଡଳୀରେ ସମ୍ବିତକୁ ଟକ୍କର ଦେଇପାରିବେ। ତାଙ୍କର ଭାବମୂର୍ତ୍ତି ବେଶ୍ ଭଲ ରହିଥିବା ବେଳେ ପୁରୀ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ତେବେ ପୁରୀ ଲୋକସଭା ଆସନ ବିଜେପିରୁ ସମ୍ବିତ ପାତ୍ର ଠିଆ ହେବା ନିଶ୍ଚିତ। ସେଥିପାଇଁ ସେ ବହୁଦିନ ଧରି ପୁରୀ ଲୋକସଭାର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଲୋକସମ୍ପର୍କ ଯୋଡ଼ିବାରେ ଲାଗିଛନ୍ତି। ଏହି ଲୋକସଭା ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ବୁଲିବାରେ ଲାଗିଛନ୍ତି। ତେବେ କହିବାକୁ ଗଲେ ସମ୍ବିତ ପୁରୀ ଲୋକସଭା ଆସନର ସମସ୍ତ ପଞ୍ଚାୟତକୁ ଦୁଇ ଦୁଇ ଥର ଗସ୍ତ କରିସାରିଲେଣି। ପୁରୀରେ ଏଭଳି ମାରାଥନ ପ୍ରଚାର ଦେଖି ବିଜେଡି ଚିନ୍ତାରେ ପଡ଼ିଯାଇଛି। ତାଙ୍କୁ ଟକ୍କର ଦେବା ପାଇଁ ହେଲେ ଏଭଳି ଜଣେ ଧାର୍ମିକ, ଭଲ ଭାଷଣ ଦେଇପାରୁଥିବା ନେତାର ଆବଶ୍ୟକତା ରହିଛି। ସେଥିପାଇଁ ବାବା ପ୍ରସନ୍ନ ପାଟ୍ଟଶାଣୀ ପୁରା ଫିଟ୍ ବୋଲି ଦଳ ଚିନ୍ତା କରିଛି। ଅନ୍ୟପକ୍ଷରେ ବାବା ପାଟ୍ଟଶାଣୀ ପୁରୀ ଲୋକସଭା କ୍ଷେତ୍ରରେ ସମସ୍ତ ବିଜେଡି ନେତାଙ୍କ ସହ ଭଲ ସମ୍ପର୍କ ମଧ୍ୟ ରହିଛି। ପୁରୀ ଲୋକସଭା ଅଧୀନରେ ଥିବା ଚିଲିକା ବିଧାନସଭା ଅଞ୍ଚଳ ହେଉଛି ତାଙ୍କର ଜନ୍ମସ୍ଥାନ। ତେବେ ସେଥିପାଇଁ ବାବା ପ୍ରସନ୍ନ ପାଟ୍ଟଶାଣୀ ପୁରୀ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ଗୁଇନ୍ଦା ରିପୋର୍ଟ କହୁଛି। Bureau report, BNS live.